ପୁରା ଲାଲ ହେଇଗଲାଣି ମସଲା କଷା ଚାଲିଛି ମଟନ। ଆପଣ ଦେଖିଲେ ହଁ, ବର୍ତ୍ତମାନ ତ ଫ୍ରେଣ୍ଡ ଦେଖୁଥିବେ ମଟନର କ୍ଲାରିଟା କେମିତି ଅଛି। ଦେଖିପାରୁଥିବେ ବର୍ତ୍ତମାନ ଇଏ ଯେଉଁ ଚାଷଟି ହେଇଛି ଆଳୁ ଚାଷ, ତା ମଝିରେ ମକା ଚାଷ। ଦେଖନ୍ତୁ, ଇଏ ମକା, ଇଏ ଆଳୁ। ବର୍ତ୍ତମାନ ଆମେ ଭିତରକୁ ଯିବା। ବାଡ଼ ସାଇଡ଼ରେ ମୁଁ ଠିଆ ହେଇଛି ଆଉ ୟାର ଦୃଶ୍ୟ ଦେଖିପାରୁଥିବେ, ସୁନ୍ଦର ଦୃଶ୍ୟ। ତ ଫ୍ରେଣ୍ଡସ୍, ଏମିତି କିଛି ସୁନ୍ଦର ଦୃଶ୍ୟ ସହିତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି ସୁନ୍ଦର ସୁନ୍ଦର ପ୍ରାକୃତିକ ନେଚର୍ ଜିନିଷ ଗୁଡ଼ାକ, ଯେଉଁଟାକି ଆପଣଙ୍କୁ ଦେଖିବାକୁ ଇଚ୍ଛା ଥିବ ଆଉ ମୁଁ ଦେଖିବାକୁ ବି ଚାହୁଁଛି ଆପଣମାନଙ୍କ ପାଇଁ। ତେବେ ଆମର ଦେଖନ୍ତୁ, ଦୁଇଟି ବରଗଛ ତଳେ ଆମର ଭୋଜି ଚାଲିଛି, ଆୟୋଜନ ଚାଲିଛି। ଆଉ ଏଇଠି କିଛି ଚାଷ ବି ଲାଗିଛି। ସେପଟେ ଆପଣଙ୍କର ବିନ୍ ଚାଷ ଏଇଠି ହେଉଛି। ତେବେ ଚାଲନ୍ତୁ ଆଗକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭାଇମାନେ ଆରମ୍ଭ କରିଦେଲେ ବର୍ତ୍ତମାନ ମାଛ ଭଜା। ଆଉ ଏଇଠି ଆପଣଙ୍କର ମଟନ୍ ହବ। ଭାଇ, କ'ଣ ମଟନ୍ ପ୍ରିପାରେସନ୍ ଆପଣ କରିବେ? ଠିକ୍ ଅଛି। ଆଉ ଭାଇ ଅଛନ୍ତି ଆମର। ଆଉ ଏଠି ଆମର ତେଲ ଗରମ ହେବାରେ ଲାଗିଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ପିଆଜ ପଡ଼ିଗଲା। ତେଲ ଗରମ ହେଇସାରିଲା ପରେ ପିଆଜଟା ପଡ଼ିଲା, ଟିକେ ଘଣ୍ଟା ହବ। ସେପଟେ ଆମର ମାଛ ଛଣା ଚାଲିଛି, ମହାନଦୀ ମାଛ ମିରିକାଳି। ଦେଖୁଥିବେ ସାଇଜ୍ ଗୁଡ଼ାକ। ଟିକେ ଫ୍ରେଣ୍ଡସ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ସେପଟେ ମାଛ ମୁଣ୍ଡ, ଏପଟେ ପିଆଜ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜ ରସୁଣ ବଟା ପଡ଼ିଲା।
ମାଛ ପାଇଁ ଥାଉ ଥାଉ।
ନାଇଁ, ଆଉ ଟିକେ ମସଲା କେବେ କମିବନି, ଆଉ ସବୁ କମିବ, ମସଲା ମୋର କେବେ କମିବନି, ପିଆଜ ରସୁଣ ଅଦା କେବେ କମିବନି।
ମୋର କନ୍ଦମୂଳଟା ଖାଲି ମୋ ପୁଅ ପାଇଁ ଟିକେ ରଖିଦବ।
ଟିକେ ପିଆଜ ରସୁଣ ପେଷ୍ଟ ପଡ଼ିଗଲା, ଅଦା ରସୁଣ ପେଷ୍ଟ, ତାକୁ କଷା ହବ ଟିକେ। ତାପରେ ଏଇଠି ଆସିଗଲା ଆପଣଙ୍କର ଅଦା ପେଷ୍ଟ ଆସିଯାଇଛି, ଇଏ ପଡ଼ିବ, ଜବରଦସ୍ତ ଭାବେ କଷା ହବ।
ନାଇଁ।
ଅଦା ଟିକେ ପଡ଼ିଲା, ଅଦା ପେଷ୍ଟ।
ଟିକେ ପାଣି ଦେବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଲଙ୍କାଗୁଣ୍ଡ ପଡ଼ିଗଲା, କଷା ଚାଲିଛି। ପାଣି ଟିକେ ଟିକେ ଦେଇକି କଷା ହବ। ସୁନ୍ଦର ଭାବେ ରୋଷେଇ ଚାଲିଛି ଆମର ସୁନ୍ଦର ପ୍ଲେସରେ।
ଗାଡ଼ି ହେଲା ହବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଗଲା।
ବଡ଼ ନାଲି କରିଛି, ବଡ଼ ନାଲି।
ମଟନ ମସଲା କଷା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ହଳଦୀ ପଡ଼ିବା ଆରମ୍ଭ ହେଇଗଲା। ପକେଇକି ଟିକେ କଷିବା।
ନେଲି ମସଲାଟା କାଟେ, ମଟନ ମସଲାଟା କରି ପାଉଡ଼ରଟା।
ଲୁଣ ପକେଇଥିଲୁ ମାଛରେ।
ବର୍ତ୍ତମାନ ମସଲା କଷା ଚାଲିଛି, ସେପଟେ ମାଛ
ସେଇ ଡାଲଟାକୁ ଟିକେ ବଢ଼ା।
ଛଣା ଚାଲିଛି।
ଅରୁଆ ହେଲେ କଣ ପଡୁ?
ଛୋଟ କଡ଼େଇଟା।
ଆଉ ଇଆଡ଼େ ମୋ ଆଡ଼େ ଡାହାଣକୁ ତମ ଇଆଡ଼େ।
ବର୍ତ୍ତମାନ ମିଟ୍ ମସଲା ପଡ଼ିବ।
ତାର କୋଲେଷ୍ଟ୍ରଲ ବଢିଗଲାନି।
ଅଧା।
320।
ଭଲ ଦେଖେ ଡବାଟା ଦେଖୁନୁ।
ଖାଲି ଚିକଣ ତେଲ ମସଲା ନାଦିକି ଖାଇବ ଖାଲି ଚିକଣ।
ମଟନଟା ପରା
କଣ ହେଲେ ଗାଣ୍ଡି ମରିବା କଥା।
ପାଣି।
ହଁ, ହେଇଗଲାଣି।
ହଁ, ଏଇଟା କାଟି।
ଦେଖଉନୁ।
ଏଇଟା କାଟ।
ତାକୁ ଇଏ ଅଣେଇ ଅଣେଇ ବାହାର କର, ଖାଲି ତେଲ ଗୁଡ଼ା।
ମସଲା ଟିକେ ଲାଲ ଲାଲ ହେଇକି ଆସିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା ପ୍ରାୟ କଷାକଷି ପାଖାପାଖି ଆସିଗଲାଣି, କଷା ଚାଲିଛି, ପାଣି ଦିଆହେଉଛି, କଷା ଚାଲିଛି। ସେପଟେ ମାଛ ମୁଣ୍ଡ ଦେଖନ୍ତୁ କେଉଁ ସାଇଜ୍ର, ଏପଟେ ଛଣା ଚାଲିଛି। ବର୍ତ୍ତମାନ ମଟନ୍ ପଡ଼ିବ। ଧୀରେ ଧୀରେ କଷା ଚାଲିଛି, ପାଣି ଟିକେ ପଡ଼ୁଛି, କଷା ଚାଲିଛି, କାରଣ ଲାଗିଯିବ। ଆଉ ସେପଟେ ମାଛ।
କିଛି ହବନି।
ମାଛ ଭଜା ଚାଲିଛି, ଭଜା ମାଛ ସାଇଜ୍ ବଡ଼ ପୁରା। ଆପଣ କ୍ୟାମେରାରେ ଛୋଟ ଦେଖାଯାଉଥିବ, କିନ୍ତୁ ବଡ଼ ମାଛ ପୁରା। କେତେ କିଲିଆ ଥିଲା ଆଜ୍ଞା?
5 କିଲିଆ।
5 କିଲିଆ ମାଛ, ମିରିକାଳି। ଆଉ ମସଲା କଷା ଚାଲିଛି। ଯଦି ହଁ, ମଟନ ପଡ଼ିବ। କଷା ପ୍ରାୟ କମ୍ପ୍ଲିଟ୍ ହେବାକୁ ଯାଉଛି। ପାଣି ଟିକେ ଦିଆହେଇଛି, ଲାଗିଯିବ, ତାପରେ ମଟନ ପଡ଼ିବ। ତ ଫ୍ରେଣ୍ଡସ୍, ଏମିତି କିଛି ଦୃଶ୍ୟ ଆପଣଙ୍କୁ ଭ୍ୟୁଜ୍ ଦେଖାଉଛି। ସୁନ୍ଦର ଜାଗାରେ ମଟନ, ମାଛ ଆଉ ଆପଣଙ୍କର ଭାତ, ଡାଲି ଏସବୁ ବ୍ୟବସ୍ଥା ଅଛି। ଏ ଜାଗାଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଁ, ସାଲାଡ଼ ଟିକେ ଅଛି, ସାଲାଡ଼ ଟିକେ ଅଛି। ସବୁ ଗୁଡ଼ାକ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଟନ ପଡ଼ିବାକୁ ଯାଉଛି। ଦେଖନ୍ତୁ, ପୁରା ଦେଶୀ ମଟନ, ପିଓର ଦେଶୀ ମଟନ, ଗାଁ ମଟନ। କଲର ଦେଖିପାରୁଥିବେ। କଷା ଚାଲିବ ବର୍ତ୍ତମାନ କିଛି ସମୟ। ଦେଶୀ ମଟନ କଷା ଚାଲିଛି, ସୁନ୍ଦର ଭାବେ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଯେଉଁମାନେ ଦେଖୁଛନ୍ତି ନିଶ୍ଚିନ୍ତ କହିବେ। ତ ଡିଟେଲ୍ସ କହୁଛି ଆପଣଙ୍କୁ। ତା କଲର୍ ବି ପୁରା ବାହାରିକି ଗଲାଣି, ମସଲାର କଲର୍ ପୁରା ଫୁଟିକି ବାହାରୁଛି। ତ ଫ୍ରେଣ୍ଡସ୍, ଟିକେ ଲୁଣ ପଇଲା, କାରଣ ଲୁଣଟା ପଇଲେ ମାଂସଟା ସିଝିବ।
ହଁ, ମାଛ ମାଛ।
ଟିକେ ଲୁଣ ପଡ଼ିକି କଷା ଚାଲିବ। ଦେଖନ୍ତୁ ଆମର ଆଚ୍ଛା, ଇଏ ଗୋଟେ ନୂଆ, ଆପଣ କେବେ ଜାଣିନଥିବେ, ମୁଁ ବି ଜାଣିନଥିଲି ଯେ ଫାର୍ଷ୍ଟ ଟାଇମ୍ ଆଜ୍ଞାଠୁ ଜାଣୁଛୁ।
ଲାଗିଯିବ, ଲାଗିବ।
ଆଉ ଇଏ ହେଲା ଉପରେ ଯେଉଁ ପାଣି ଦିଆହେଇଛି, ଦେଖନ୍ତୁ, ଯେଉଁ ଘୋଡ଼ା ହେଇଛି, ତାପରେ ପାଣି ଦିଆହେଇଛି। ଏଇଟା ଦେଲେ ମଟନଟା ଲାଗିବନି ନା କ'ଣ କହୁଛନ୍ତି ତ ସେ? ହଁ, ଏହାର ଲଜିକ୍ ହେଲା ଉପରେ ଯଦି ଆପଣ ପାଣି ଦେଇଦେବେ ଏଇଠି, ଭିତରେ ମଟନଟି ଲାଗିବନି।
ମସଲା ଲାଗିବ।
ବାସ୍, ଇଏ ଗୋଟେ ଜିନିଷ ଆପଣ ଜାଣିନଥିବେ, ଆଜି ଜାଣିବାକୁ ପାଇଲେ। ସୁନ୍ଦର ଜିନିଷ। ଏମିତି ବହୁତ ଇନୋଭେଟିଭ୍ ଆଇଡ଼ିଆ ଆପଣମାନଙ୍କୁ ଦିଆଯିବ ରୋଷେଇ କରିବାରେ। ତ ଆପଣମାନେ କରିବେ ଆଉ ତାକୁ ନିଜ ରୋଷେଇରେ ଯେତେବେଳେ ପ୍ରୟୋଗ କରିବେ, ଦେଖିବେ ନିଶ୍ଚିନ୍ତ ସୁନ୍ଦର ଭାବେ ଆପଣଙ୍କର ମଟନଟି ହେବ। ଆଉ ଏଇ ପାଣି ଯଦି ରଖିବେ, ତାହେଲେ ମଟନ ଲାଗିବନି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଆଜି, ଆଉ ଏଇ ଜିନିଷଟା ବି ମୁଁ ଘରେ ପ୍ରୟୋଗ କରିବି। ତେବେ ଘୋଡ଼ା ହେଇଗଲା ମଟନ, ମାଛ ସେପଟେ ଛଣା ଚାଲିଛି। ଦେଖନ୍ତୁ, ବଡ଼ ବଡ଼ ପିସ୍ ମାଛ ଚାଲିଛି, ପଡ଼ିଯିବ।
ନା, ଜମା ସେ ପଡ଼ିବନି।
ଲାଲ ହେଇଗଲାଣି, ମସଲା କଷା ଚାଲିଛି ମଟନ। ଆପଣ ଦେଖିଲେ। ହଁ, ବର୍ତ୍ତମାନ ଟିକେ ପାଣି ଦିଆଯିବ, କାରଣ ଲାଖିଯିବ ନହେଲେ। କଷା ଚାଲିବ। ମଧ୍ୟ ଟିକେ ବାହାର କରାଯାଇଛି, କରାଇକି ଦେଖାଯାଉଛି ଲାଗୁଛି ନା ନାହିଁ। ଆଉ ଲାଗିଛି ଟିକେ, ଆଉ କଷା ଚାଲିଛି। ଦେଖନ୍ତୁ, କଲର୍ ଟିକେ ପୁରା ବାହାରିଲାଣି କଷା। ହଁ, ଲାଖି ଯାଉଛି ଟିକେ। ହଁ।
ନହେଲେ ମସଲା ବାଗ ଲାଗିବନି।
ନା। ପଡ଼ିଗଲା। ଆଉ ବର୍ତ୍ତମାନ ଆଳୁ ପଡ଼ିକି, ଟିକେ ପାଣି ପଡ଼ିକି ବର୍ତ୍ତମାନ ମଟନଟି ପୁରା ଫୁଲ୍ କଷା ଚାଲିଛି। କଲର୍ ଦେଖିପାରୁଥିବେ। ବର୍ତ୍ତମାନ ଘୋଡ଼େଇ ଦେବା, କିଛି ସମୟ ଆମେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ହେଉଛି ଗୋଟେ ନୂଆ ଟେକ୍ନୋଲୋଜି, ଆପଣ ଜାଣିଥିବେ। ଆଉ ଯେମିତି କଷା ଚାଲିଛି, ମାଛ ଭଜା ଚାଲିଛି, ତରକାରୀଟା ବି ଆପଣଙ୍କୁ ଦେଖେଇବି ସାଙ୍ଗମାନେ। ତ ଚାଲନ୍ତୁ, କଣ୍ଟିନ୍ୟୁ। ବର୍ତ୍ତମାନ ଟିକେ ବାହାର କରାହେଇକି ଟମାଟୋ ପଡ଼ିକି ଟିକେ ଘଣ୍ଟା ଚାଲିଛି, ବାମ୍ଫ ବାହାରୁଛି, ଦେଖୁଥିବେ। ଦେଖିପାରୁଥିବେ, କଷା ହେଇକି ଲାଷ୍ଟ ଇଏ ପାଣି ଦିଆଯିବ। ୟା ପରେ ଖରାଟା ପଡ଼ୁଛି। ହଁ, ବାମ୍ଫ ହେଇଯାଉଛି କେତେବେଳେ ଖରା ପଡ଼ିବ।
ମୋ ପାଖ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କଷା ହେଇଗଲାଣି ପ୍ରାୟ। ୟା ପରେ ଆପଣଙ୍କର ପାଣି ଦିଆହେଇଯିବ, ତାପରେ ଫାଇନାଲ ରେଜଲ୍ଟ ଆପଣଙ୍କର ଦେଖେଇବି। ଦେଖନ୍ତୁ, ସିଝିବା ପାଇଁ ଛାଡ଼ିଦେବା କିଛି ସମୟ, ତାପରେ ଫାଇନାଲ ରେଜଲ୍ଟ ଦେଖିବା କ'ଣ ବାହାରୁଛି। ଟିକେ ଝୋଳ ରହିବନି ବେଶୀ, ଆମର ମୁଦା ମୁଦା ହେବ କଷା ଭଳିଆ। ଆଉ ବର୍ତ୍ତମାନ, ହଁ, ବର୍ତ୍ତମାନ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ଭିଡ଼ିଓଟି ଦେଖନ୍ତୁ, ମଜାଦାର ଭିଡ଼ିଓ। ମଟନ ମାଛ ସେଇଠି ଆପଣଙ୍କର ଦେଖନ୍ତୁ ଛଣା ଚାଲିଛି, ଏପଟେ ମଟନ ଚାଲିଛି, ଏପଟେ ସୂର୍ଯ୍ୟଙ୍କର କିରଣ ବି ପଡ଼ିଛି, ପୁରା ସୁନ୍ଦର ରାସ୍ତା ଦେଖନ୍ତୁ। ଆଉ ବାଲିଟେ ଚାଷବାସ ଗଛ, ତାର ପାଖରେ ଆମେ ଭୋଜି ଆୟୋଜନ କରିଛୁ, ପିକନିକ୍। ତେବେ ଚାଲନ୍ତୁ, ଫାଇନାଲ ମଟନ ହେଇସାରିଲା ପରେ ପୁଣି ମାଛ ତରକାରୀଟେ ହେବ, ତାକୁ ବି ଦେଖେଇବି। ଖାଇବା, ଏନ୍ଜୟ କରିବା। କଷା ଟିକେ ଆସିଗଲା ବର୍ତ୍ତମାନ, ମଟନ କଷା। ଆଉ ଚାଲନ୍ତୁ ଟେଷ୍ଟ କରି ଦେଖିବା କ'ଣ ଅଛି। ଆଉ ନାଇଁ ନାଇଁ, କିଛି ଗରମ ଅଛି ଆଜ୍ଞା, ପ୍ରବଳ ଗରମ ଅଛି। ଝୋଳ ଟେଷ୍ଟ ବଢ଼ିଆ ଅଛି, ଗରମ ଅଛି, ଜଣାପଡ଼ୁନି। ତ ଫ୍ରେଣ୍ଡସ୍, କଷା ପୁରା ହେଇକି ସିଝିକି ପୁରା ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖୁଥିବେ ମଟନର କ୍ଲାରିଟିଟା କେମିତି ଅଛି, ସୁନ୍ଦର ଭାବେ ହେଇଛି। ଆଉ ଟେଷ୍ଟ, ଗୋଟେ ପିସ୍ ନେବା, ଗୋଟେ ପିସ୍ ଟେଷ୍ଟି ଦେଶୀ ମଟନ। ବାহ, ବହୁତ ବଢ଼ିଆ। ବହୁତ ବଢ଼ିଆ ହେଇଛି। ଏବେ ମସ୍ତ ମସ୍ତ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଯାଇଛି ପୁଣି କଷା ହେଇକି କଣ୍ଟା ପିସ୍। ଦେଖନ୍ତୁ, ସିନା ପିସ୍, ଇଏ ସିନା ପିସ୍, ଇଏ କଲିଜା ଦେଖନ୍ତୁ, ଦେଶୀ କଲିଜା ପୁରା। ଆଉ କଷାଟା କେମିତି ହେଇଛି ସାଙ୍ଗମାନେ ଦେଖିକି ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଯଦି ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଦରକାର, ନିଶ୍ଚିନ୍ତ ମୁଁ ଆପଣଙ୍କ ପାଇଁ ସଦାବେଳେ ନେଇକି ଆସିବି। ଆଉ ଦେଖନ୍ତୁ ଝୋଳଟା କେମିତି ନିଆଯାଉଛି କଣ୍ଟାରେ। ୱାହ, ବ୍ୟୁଟିଫୁଲ୍। ଆପଣମାନଙ୍କ ପାଟିରେ ଲାଳ ନିଶ୍ଚିନ୍ତ ଆସୁଥିବ, କିନ୍ତୁ ଆପଣମାନେ ବି ବନେଇକି ଖାଆନ୍ତୁ। ଏମିତି ସାଙ୍ଗ ସାଥୀ ଏଇଭଳିଆ ନେଚର ଜାଗାରେ ବସି ଖାଇବାଟା କିଛି ଅଲଗା। ଦେଖନ୍ତୁ, ଏ ଯେଉଁ ଗାଁରେ ଭାଇମାନେ ସମସ୍ତେ ଅଛନ୍ତି, ସମସ୍ତେ ପୁରା ଏତେ ଶ୍ରଦ୍ଧାରେ ସବୁ ବନଉଛନ୍ତି, ବହୁତ ବଢ଼ିଆ। ଆଉ ଏଇଠି ଦେଖନ୍ତୁ, ପ୍ରକୃତିର ଭିତରେ ଆମେ ବସିକି ଆଜି ନୂତନ ବର୍ଷର ମାନେ ପ୍ରଥମ ଆମର ପିକନିକ୍ ଏଇଟା ହେଇଛି। ପୁଣି ଆଗକୁ ବଢ଼ିଆ ବଢ଼ିଆ ହେବ। ତେବେ ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ଦେବାକୁ ଟୋଟାଲି ଭୁଲିବେନି। ତାହେଲେ ଆପଣଙ୍କ କମେଣ୍ଟ ମୋତେ ବହୁତ ଏନକରେଜ୍ କରିବ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ପାଇଁ। ଆଉ ସେଇ ଇଏରେ ଆଉ ଗୋଟେ କଣ୍ଟା ପିସ୍ଟେ ଦେଖନ୍ତୁ, ସିନା ପିସ୍ ଖାଇବା। ୱାଓ, ବ୍ୟୁଟିଫୁଲ୍। ସାଙ୍ଗମାନେ, ମଟନଟା ପୁରା ଏକ ନମ୍ବର, ପୁରା ଗାଁ ଦେଶୀ ମଟନ। ଆଉ ଆଳୁ ଟିକେ ଅଛି ଚକଟ, ଏଥିରେ ଆଳୁଟା ଟିକେ ଚକଟି ଦେବା ମସଲାରେ। ଦେଖନ୍ତୁ, ମିଶେଇ ଦେବା। ଗରମ ଅଛି, ଟିକେ ନେଇ ହେଉନି। ଦେଖନ୍ତୁ, ଆଳୁ ଟିକେ ଚକଟି ଦେଲି ମସଲା ସହିତ। ବାহ, ଟେଷ୍ଟ। ମାଛ ବି ଅଛି, ଆପଣଙ୍କୁ ଦେଖିବି ମାଛ ତରକାରୀ ଆଉ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଆମର ଖାଇବା ବଢ଼ା ହେଇଗଲା। ଆଉ ଦେଖନ୍ତୁ, ଭାଇମାନେ ସବୁ ବସିଛନ୍ତି। ଡାଏଟ୍ ଅଛି, ମାଛ, ଡାଲି, ଭାତ, ମଟନ।
ସୁନା ଏକାଶ ବାଟ ଦେ।
ତେବେ କିନ୍ତୁ ଖାଇବା ପୁରା ବଢ଼ିଆ ବୋବାଲ ଆଇଟମ୍ ହେଇଛି। ଆଉ ଖାଇକି ଦେଖିବା। ମାଛ ଟିକେ ନେବା, ପୁରା ନଦୀ ମାଛ। ତାକୁ ଟିକେ ଗୋଳେଇବା। ମଟନ ଝୋଳ ବି ଟିକେ ନେବା, ତା ଦେହରେ ଗୋଳେଇବା। ତାହେଲେ ବାଇଟଟା ବାह, ଡାଲି ପୁରା ବୋବାଲ ହେଇଛି, ମାଛ ପୁରା ଏକ ନମ୍ବର। ମଟନ ଗୋଟେ ପିସ୍ ନେବା, ଚର୍ବି ପିସ୍ଟେ। ପୁରା ଚୁଡ଼ା ଭଳିଆ ମିଶିଛି। ତେବେ ଏମିତି କିଛି ଆମେ ଆରମ୍ଭ କରିଦେଲେଣି, ପ୍ଲେଟ୍ରେ ଛଡ଼ା ହେଇଛି। ଏ ହେଲା ମିଠା ଖଟା ଡାଲି, ମାଛ ତରକାରୀ, ମଟନ, ଭାତ। ଏମିତି କିଛି ଖାଇବା ଥିଲା ଆଜି ଏଠି। ଫିଷ୍ଟ ହେଇଥିଲା ଆମର ବାଙ୍କିଟି। ପୁଣି ଦେଖାବା ନେକ୍ସଟ କ'ଣ କରିବା।
ସରିଗଲା। ଆଉ ବର୍ତ୍ତମାନ ରିଟର୍ନ କରୁଛୁ। ଦେଖୁଛନ୍ତି, ସନ୍ଧ୍ୟା ସମୟ ହେବ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ଆଉ ଦେଖୁଥିବେ ବ୍ୟାକ୍ ସାଇଡ଼୍ରେ ମାନେ ଦେଖୁଥିବେ ଦୃଶ୍ୟଟା କେମିତି ଅରେଞ୍ଜ କଲର୍। ଆଉ ବିଲ ଚାରିପଟେ ଦେଖନ୍ତୁ, ମାନେ ଚାରିଆଡ଼େ ଫସଲ। ଏ ଦେଖନ୍ତୁ, ରାସ୍ତାଟି ପଡ଼ିଛି, ପାହାଡ଼, ପୁରା ଗାଁର ଦୃଶ୍ୟ। ଆଉ ଏଇ ଦୃଶ୍ୟ ଆପଣ ଦେଖିଲେ ସନ୍ଧ୍ୟାବେଳେ ହିଁ ଏମିତିଆ ଦୃଶ୍ୟ ଆପଣଙ୍କୁ ମିଳିବ। ଏ ସିନେରୀ ପୁରା ସୁନ୍ଦର ସିନେରୀ। କିନ୍ତୁ ଇଏ ପୁରା ଧାନ କ୍ଷେତ, ଏଇଠି ଚାଷ ଚାଲିଛି, ବାଦାମ ଫାଦାମ ସବୁ ଚାଷ ହେଉଛି। ଆଉ ଭ୍ୟୁଜ୍ ଦେଖନ୍ତୁ ଆପଣ, ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ପୁରା ସୁନ୍ଦର ଦୃଶ୍ୟ। କୁହୁଡ଼ି ଦେଖାହେଉଛି, ଦେଖନ୍ତୁ ପାହାଡ଼ ଗୁଡ଼ାକ। ଆଉ ବର୍ତ୍ତମାନ ଆମର ଖାଇବା ପିଇବା ସରିଲା, ଆଉ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଆଉ ଆଜି ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖାବା ଆଗାମୀ ଏକ ସୁନ୍ଦର ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଆପଣମାନେ ସମସ୍ତଙ୍କଠୁ ମୁଁ ବିଦାୟ ନେଉଛି। ସମସ୍ତଙ୍କୁ ଶୁଭରାତ୍ରି, ଜୟ ଜଗନ୍ନାଥ।